ବାରମ୍ବାର ଗୃହ ମୁଲତବୀ। ପ୍ରଶ୍ନକାଳ ପରେ ଧୋଇଗଲା ଶୂନ୍ୟକାଳ। ଗଲା 2 ଦିନ ଭଳି ଆଜି ବି ଚାଲିପାରିଲାନି ଗୃହ କାର୍ଯ୍ୟ। ପ୍ରଶ୍ନକାଳରେ ଚାଷୀ ପ୍ରସଙ୍ଗରେ କଂଗ୍ରେସ ଏବଂ ବେକାରୀ ସମସ୍ୟା ପ୍ରସଙ୍ଗରେ ବିଜେପି ସଦସ୍ୟମାନେ ହୋହଲ୍ଲା କରିଥିଲେ। ସେହିପରି ଶୂନ୍ୟକାଳରେ ମଧ୍ୟ ଏହି ପ୍ରସଙ୍ଗରେ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା ସହ ନାରାବାଜି କରିଥିଲେ। ଗୃହ ଚଳାଇବା ସମ୍ଭବ ନ ହେବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ତେବେ ଅପରାହ୍ନ ଅଧିବେଶନ ଆରମ୍ଭ ହେବା ପରେ ମଧ୍ୟ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ 5:30 ଯାଏଁ ମୁଲତବୀ ରଖାଯାଇଛି। ଚାଷୀ ପ୍ରସଙ୍ଗରେ କଂଗ୍ରେସ ଏବଂ ଯୁବମୋର୍ଚ୍ଚା କର୍ମୀଙ୍କୁ ମାଡ଼ ନେଇ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିଥିଲେ। ସେପଟେ ଆଜି ବିଧାନସଭାରେ ଅନ୍ତରୀଣ ବଜେଟ୍ ଆଗତ କରାଯିବ। ଅପରାହ୍ନରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବଜେଟ୍ ଉପସ୍ଥାପନ କରିବେ। ପାଖାପାଖି 1,32,660 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ତେବେ 4 ମାସ ପାଇଁ 52,000 କୋଟିର ଲେଖାନୁଦାନକୁ ଆସନ୍ତାକାଲି ବିଧାନସଭାରେ ପାରିତ କରାଯିବ।
ଦୀର୍ଘ 19 ବର୍ଷ ଶାସନ କଲା ଭିତରେ ଯେଉଁ ପ୍ରକାର ପରିସ୍ଥିତି ଓଡ଼ିଶା ବର୍ଷରେ ଛିଡ଼ା କରିଛନ୍ତି ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର, ସେହି ଦୃଷ୍ଟିରୁ ଆଜି ଏହି ବିଷୟକୁ ଭାରତୀୟ ଜନତା ପାର୍ଟି ଯେଉଁ ଗୃହରେ ଆଜି 3 ଦିନ ହେଲା ଯେଉଁ ଅଚଳ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ବିଜୁ ଜନତା ଦଳ କାନ୍ଦୁଛି, ତାଙ୍କ ଆଖିରୁ ଲୁହ ବାହାରୁନି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏପରି ସେ ଡିକ୍ଲେୟାର କରୁନାହାନ୍ତି ହାଉସରେ ମିନିମମ୍ ସପୋର୍ଟ ପ୍ରାଇସ୍ ଆମେ ତ ରେଜୁଲେସନ୍ କରିଛୁ 2930 ଟଙ୍କା, କାହିଁକି ଡିକ୍ଲେୟାର କରୁନାହାନ୍ତି?
ସାର୍, ବିକାଶର ମାଧ୍ୟମ ଯେଉଁ ପବିତ୍ର ଗୃହରେ ଚର୍ଚ୍ଚା ମାଧ୍ୟମରେ କରିବା କଥା, ତାକୁ ନ କରିକି ଅନେକ ସ୍କୋପ୍ ଅଛି ବିଧାନସଭାରେ, ଜିରୋ ଆୱାରରେ, ଶୂନ୍ୟକାଳରେ, ତା ସହିତ ଆଡ଼ଜର୍ନମେଣ୍ଟ ମୋସନରେ, ମୁଲତବୀ ପ୍ରସ୍ତାବ।